ମହାକାଳପଡ଼ା ଜମ୍ବୁ ପଞ୍ଚାୟତରେ ଚାଲିଛି ଖୁଲମଖୁଲା ମଦ ବେପାର, ଅବକାରୀ ବିଭାଗ ସବୁ ଜାଣି ଚୁପ୍। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ଜମ୍ଭୁ ପଞ୍ଚାୟତର ବେଣାକନ୍ଦା ଗ୍ରାମରେ ଚାଲିଛି ଖୁଲମଖୁଲା ଚୋରା ମଦ ବେପାର। ଫଳରେ ସ୍ଥାନୀୟ ଅଞ୍ଚଳରେ ଅନେକ ସମୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜୁଛି। ତନ୍ତିଆପାଳ ପୋଲିସ ଓ ଅବକାରୀ ବିଭାଗ ନିକଟରେ ଖବର ଥିଲେ ମଧ୍ୟ କେହି ନ ଜାଣିଲା ପରି ଚୁପ୍ ବସିଛନ୍ତି। ଯଦି ଏହି ଚୋରା ମଦ ବେପାରକୁ କେହି ବିରୋଧ କରୁଛନ୍ତି, ତେବେ ସେମାନଙ୍କୁ ମାରିଦେବାର ଧମକ ଦିଆଯାଉଛି। କଣ୍ଟାମାଳ ମଦ କାଉଣ୍ଟରରୁ ମଦ ଯାଇ ସେଠାରେ ବିକ୍ରି କରାଯାଉଥିବା କହିଛନ୍ତି ଖୋଦ୍ ବେଣାକନ୍ଦା ଗ୍ରାମର ବାଙ୍ଗା ନାମକ ଚୋରା ମଦ ବେପାରୀ। ଖାଲି ଏତିକି ନୁହେଁ, କଣ୍ଟାମାଳ କାଉଣ୍ଟର କର୍ମଚାରୀମାନେ ମଧ୍ୟ ଖବର ସଂଗ୍ରହ କରୁଥିବା ସାମ୍ବାଦିକମାନଙ୍କୁ ଧମକ ଦେଉଛନ୍ତି। ଯଦି ପ୍ରଶାସନ ଚୋରା ମଦ ବେପାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି, ତେବେ ସ୍ଥାନୀୟ ଅଞ୍ଚଳର ଲୋକମାନେ ଆନ୍ଦୋଳନ କରିବାକୁ ବାଧ୍ୟ ହେବେ ବୋଲି କହିଛନ୍ତି। କେନ୍ଦ୍ରାପଡ଼ାରୁ ଅରୁଣ ମହାପାତ୍ରଙ୍କ ରିପୋର୍ଟ, STV Odia news.
ହଁ, ମୁଁ ସେଇଆ କହୁଛି।
ଟିଣଟା ହେଇଥିଲେ ଭଲ ହେଇଥାନ୍ତା। ଟିଣ ନାହିଁ, ଏ କାଚ।
ଗୋଟେ
ବିୟର ଗୋଟିଏ, ହାଫ୍।
ହାଫ୍ ଗୋଟେ, ବିୟର ଗୋଟେ, ଦୁଇଟା ଗୋଟେ। ହାଫ୍ ଗୋଟେ, ବିୟର ଗୋଟେ। 540। 40 ଟଙ୍କା ତମେ ଦେଇଦଉନା।
ପେପର ନାହିଁ।
କୋଉଟା? ଏ ଗୋଡ଼େଇବେ ନା ପେପର ଟିକେ।
କେନ୍ଦ୍ରାପଡ଼ାରୁ ଅରୁଣ ମହାପାତ୍ରଙ୍କ ରିପୋର୍ଟ, STV Odia news.